ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଚାଲନ୍ତୁ, ମୁଁ ତ ଗାଧେଇ ପୂଜା ସାରି ଦେଇଛି। ଏବେ ବାଜିଛି ପ୍ରାୟ 10:30 ହେବ। ଆଉ ଯାଉଛି ଏବେ ଜଳଖିଆ କରିନେବି। ଆଜି ତ ଗୁରୁବାର, ଆଜି ସାଧାରେ ରୋଷେଇ ହେବ। କ'ଣ କ'ଣ ରୋଷେଇ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଆଗ ଜଳଖିଆ କରିନିଏ। କ'ଣ ଜଳଖିଆରେ କ'ଣ ନେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ତାପରେ କ'ଣ କ'ଣ କାମ କରିଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦିନଯାକର କ'ଣ କ'ଣ କାମ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଚାଲନ୍ତୁ, ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି। ଚାଲନ୍ତୁ, ମୁଁ ଜଳଖିଆରେ କ'ଣ ନେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ରୁଟି ତିଆରି କରିନେଉଛି ଆଉ ଏଇଠି ଚା। ଆଜି ଚା ଆଉ ରୁଟି, ଚା ଆଉ ରୁଟି ଖାଇବି। ଚା ବି ହେଇଗଲା, ଏବେ ରୁଟି ବି ଗୋଟେ ହେଇଛି, ଆଉ ଗୋଟେ ବନେଇବି, ତାପରେ ଖାଇବି। କିନ୍ତୁ ମୁଁ ଏବେ ରୋଷେଇ ବି ଷ୍ଟାର୍ଟ କରିନେଇଛି। ଏଠି ମୋର ଡାଲମା ହେଇଯାଇଛି ଆଉ ତାପରେ ଦେଖିଦେଉଛି ଏଠି କଦଳୀ ଭଜା, ଆଉ ଏଠି ଶାଗ କାଟିକି ରଖିଛି ଭାଜିବି, ଆଉ ଏଠି ବାଇଗଣ କାଟିକି ରଖିଛି ଭାଜିବି। ଚାଲନ୍ତୁ, ମୁଁ ରୋଷେଇ କଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଡାଲମା ଛୁଙ୍କ ଦେବି, ତାପରେ କଦଳୀ ତ ଭାଜି ସାରିଛି ଅଲରେଡ଼ି, ତାପରେ ଶାଗ ଭାଜିବି ଆଉ ବାଇଗଣ ଭାଜିବି। ଆଉ ଏଥିରେ କ'ଣ ରଖିଛି ଦେଖନ୍ତୁ, ଶାଗୁକୁ ବତୁରେଇକି ରଖିଛି। ଆଜି ସାଗୁ ପାମ୍ପଡ଼ ଟିକେ ତିଆରି କରିବି, ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ରେଡ଼ି ହେଇଗଲା ମୋର ଚା ରୁଟି, ଆସନ୍ତୁ ଖାଇନେବା। ଆସନ୍ତୁ ଖାଇବା ଚା ରୁଟି। ମୁଣ୍ଡଟା ଧୋଇଛି, ଶୁଖେଇ ନାହିଁ, ବାନ୍ଧି ଦେଇଛି ତାକୁ। ଏବେ ଖାଇସାରିଲା ପରେ ପାମ୍ପଡ଼ ତିଆରି କରିବି। ପାମ୍ପଡ଼ ଶୁଖେଇଲା ବେଳେ ମୁଁ ମୁଣ୍ଡ ବି ଶୁଖେଇବି। ଏପଟେ ରୋଷେଇ ବି ଚାଲିଥିବ, ସିଆଡ଼େ କାମ ଚାଲିଥିବ। ଚାଲନ୍ତୁ, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଚା ରୁଟି ବଢ଼ିଆ ଟେଷ୍ଟି। ଦେଖନ୍ତୁ, ମୁଁ ଏଇଠି ଶାଗୁ ପାମ୍ପଡ଼ ତିଆରି କରିବି। ଶାଗୁଟା ଆଗ ତିଆରି କରିବି। ଏଠି ଶାଗୁ ମୁଁ ବତୁରେଇ ନେଇଛି, ବତୁରେଇ ଯାଇଛି, ଆଉ ଏଠି ପାଣି ଦେଇଛି ଅଳ୍ପ। ତାକୁ ଫୁଟିଗଲା ମାନେ ହେଇଯିବ ଶାଗୁ। ଫୁଟିକି ଟିକେ ଇଏ ହେଇଯିବ ଶାଗୁ। ତ ମୁଁ ସେଥିରେ ଲଙ୍କାଗୁଣ୍ଡ ଦେବି ନା ନାହିଁ ଭାବୁଛି। ତ ଲୁଣ ନିଶ୍ଚୟ ପକେଇବି, ଲୁଣ ଟିକେ ପକେଇବି, ତାପରେ ମୁଁ ଶାଗୁକୁ ପକେଇବି। ପାଣି ଟିକେ ଫୁଟିଯାଉ, ତାପରେ ମୁଁ ଶାଗୁକୁ ପକେଇବି। ଦେଖନ୍ତୁ ଆପଣମାନେ, ମୁଁ କେମିତି ତିଆରି କରୁଛି। ବାସ୍, ଏଥିରେ ଖାଲି ଲୁଣ ହାଲକା ପକେଇଦେଲି, ଆଉ କିଛି ଦେବି ନାହିଁ, ଲଙ୍କା ଦେବି ନାହିଁ, ଲଙ୍କାଗୁଣ୍ଡ ଦେବି ନାହିଁ। ତ ଲୁଣ ଖାଲି ପକେଇକି ଅଳ୍ପ ଶାଗୁ, ବେଶୀ ଇଏ ହେଇନାହିଁ। ତ ପାଣି ଗରମ ହେଇଗଲାଣି, ମୁଁ ଏବେ ଏଥିରେ ଢାଳିଦେବି ଶାଗୁ। ତାପରେ ତାକୁ ଗୋଳେଇବି। ମୁଣ୍ଡଟା ପୁରା ଓଦା ଅଛି, କେତେବେଳେ ଶୁଖେଇବି? ଶାଗୁ ଶୁଖେଇଲା ବେଳକୁ, ଶାଗୁ ପାମ୍ପଡ଼ ଯେତେବେଳେ ଦେବି ସେତିକି ବେଳେ ଯାଇକି ମୁଣ୍ଡ ଶୁଖେଇବି। ଲୁଗା ବି ଅଛି, ଲୁଗା ବି ଶୁଖେଇ ନାହିଁ। ତ ସେତେବେଳେ ଯିବି ଛାତ ଉପରକୁ, ମୁଣ୍ଡ ଶୁଖେଇବି, ଲୁଗା ଶୁଖେଇବି, ପ୍ଲସ୍ ଶାଗୁ ପାମ୍ପଡ଼ ଦେବି। ତ ଚାଲନ୍ତୁ, ମୁଁ ଭାତଟା ବସେଇ ଦେଇକି ଯିବି, ଆସିଲେ ଆଉ ଯାହା ବାକି ଅଛି ତରକାରୀ ମୁଁ କରିବି ଆସିଲେ। ତ ଫୁଟିଗଲା ମାନେ ହେଇଯିବ ଶାଗୁ। ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ବେଶୀ ଟାଇମ୍ ଓଦା ରହିଲା ମାନେ ମୁଣ୍ଡ ବିନ୍ଧିବ, ସେଥିପାଇଁ ବି ଡର ଲାଗୁଛି। ତ ମୁଁ ଦେଖେଇ ଦେଉଛି ଶାଗୁଟା।
ଆଉ ଟିକେ ଫୁଟିବ, ଫୁଟିଗଲା ପରେ ହେଇଯିବ। ଦେଖନ୍ତୁ, ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି, ପାନିଆ ବି ନେଇ ଆସିଛି, ମୁଣ୍ଡଟା କୁଣ୍ଡେଇବି। ଆଉ ଏତିକି ଲୁଗା ସଫା କରିଥିଲି, ଆଉ ଏଗୁଡ଼ା ଶୁଖେଇ ନେବି। ତାପରେ ଏଠି ଦେଖନ୍ତୁ, ପାମ୍ପଡ଼ ଶୁଖେଇବି, ତ ତା ପାଇଁ ବି ମୁଁ ରେଡ଼ି କରିନେଇଛି। ଏଠି ଶାଗୁରେ କିଛି ଦେଇନି, ଲଙ୍କାଗୁଣ୍ଡ ଜିରା ଦେଇଥିଲେ ହେଇଥାନ୍ତା, ଆଉ ମୁଁ ତ ଖାଲି ଲୁଣ ଦେଇକି ବନେଇଛି। ଟିକେ ଥଣ୍ଡା ହେଇଯାଉ, ମୁଁ ମୁଣ୍ଡଟା କୁଣ୍ଡେଇକି ତାପରେ ଲୁଗା ଶୁଖେଇ ସାରେ, ତାପରେ ମୁଁ ପାମ୍ପଡ଼ ଦେବି, ପାମ୍ପଡ଼ ଶୁଖେଇବି। ଚାଲନ୍ତୁ, ମୁଁ ଆଗ ମୁଣ୍ଡଟା କୁଣ୍ଡେଇ ସାରେ, ଲୁଗା ଶୁଖେଇବି ତାପରେ। ଦେଖନ୍ତୁ, ମୁଁ କେମିତି ପାମ୍ପଡ଼ ତିଆରି କରୁଛି। ଚାମଚ ଗୋଟେ ଆଣିଛି, ଚାମଚରେ ଦେଉଛି। ଖରା ତ ପ୍ରବଳ ହେଉଛି, ଭାବୁଛି ଜଲ୍ଦି ଶୁଖିଯିବ, ଆଜି ନହେଲେ କାଲି ଶୁଖିବ। ଆଉ ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ମୁଁ ସାଗୁ ପାମ୍ପଡ଼ ସବୁ ଦେଇଦେଲି। ଅଳ୍ପ କରିଥିଲି ଶାଗୁ, ତ ଫାଷ୍ଟ ଟାଇମ୍ କଲି, ତ ମୁଁ ଭାବିଲି ଅଳ୍ପ ହିଁ ଦିଏ, ତ ଅଳ୍ପ କରିଥିଲି। ଦେଖନ୍ତୁ, ଖରା ବହୁତ ଜୋରେ ହେଉଛି, ଶୁଖିଯିବ ଜଲ୍ଦି ବୋଲି ମୋର ଆଶା। ଦେଖାଯାଉ କ'ଣ ହେଉଛି। ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇବି କେମିତି ପାମ୍ପଡ଼ ହେଇଛି। ଖରା ବହୁତ ଜୋରେ ହେଉଛି, ଜଲ୍ଦି ଶୁଖିଯିବ। ତାପରେ ଛାଣିକି ଟେଷ୍ଟ କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ଡାଲମା ଏବେ ଛୁଙ୍କ ଦେଇଦେଲି, ଆଉ ଡାଲମା ହେଇଗଲା ଏବେ ରେଡ଼ି। ଆଉ ଏଇଠି ବାଇଗଣ ଭାଜି ହେଉଛି। ଚାଲନ୍ତୁ ଟିକେ କଭର୍ କରିଦେବା, ବାଇଗଣ ଭଜା ହେଇଯିବ। ତାପରେ ଏଇଠି ଶାଗ ଅଛି, ଶାଗକୁ ଭାଜି ନେବି। ତାପରେ ମୋ ରୋଷେଇ ସରିଗଲା। ଡାଲମା ଛୁଙ୍କ ଦେଇଛି, ଏବେ ଫୁଟିଯିବ। ଫୁଟିଗଲେ ମୁଁ ତାକୁ ଓହ୍ଲେଇଦେବି। ତାପରେ ଏଠି ହେଇଗଲା ରେଡ଼ି। ଆଉ ରୋଷେଇ ଏବେ ପୁରା ଡନ୍। ଏଠି ଛୁଇଁ ପକେଇକି ଡାଲମା କରିଛି, ଆଉ ଏଠି ଶାଗ ଭଜା, ବାଇଗଣ ଭଜା, ତ ହେଉଛି କଦଳୀ ଆଳୁ ଭଜା। ଚାଲନ୍ତୁ, ଏବେ ରୋଷେଇ ପୁରା ଡନ୍। ତାପରେ ଆଉ ଟିକେ ପରେ ଖାଇବା ଷ୍ଟାର୍ଟ ହେବ। ଏବେ ମାତ୍ର 12ଟା 20 ହେଇଛି, ଆଉ ଟିକେ 1 1:30 ବେଳକୁ ଖାଇବା ଷ୍ଟାର୍ଟ ହେବ। ରୋଷେଇ ଏବେ ସରିଗଲା, ଏବେ କ୍ଷୀର ବସେଇ ନେବି, ତାପରେ ସରିଗଲା କାମ। ଦେଖନ୍ତୁ, ମୁଁ ସବୁ ଗଛରେ ପାଣି ଦେଇଦେଲି। ଏବେ ଛାତ ଉପରକୁ ଆସିଛି, ତ ସବୁ ଗଛରେ ପାଣି ଦେଇଦେଲି। ସେଇଠି ପାଣି ଦେଇଦେଲି। ବାଇଗଣ ତୋଳିଛି, ଦେଖନ୍ତୁ, ଗଛରୁ ବାଇଗଣ ବି ତୋଳିଛି। ଗୋଟେ, ଦୁଇଟା, ତିନିଟା ବାଇଗଣ, ତିନିଟା ବାଇଗଣ ତୋଳିଛି। ଗୋଟେ ପୋକ ମାରିଦେଇଛି, ଆଉ ଦୁଇଟା ଭଲ ଅଛି। ଏବେ ଯିବା ତଳକୁ। ପାମ୍ପଡ଼ ଗୁଡ଼ା ଠିକ୍ସେ ଶୁଖି ନାହିଁ, ପବନ ହେଲା ଜୋରରେ, ତ ମୁଁ ଏଇଠି ଦେଇ ଦେଇଥିଲି ଉପରେ ତାକୁ। ଦେଖନ୍ତୁ କିଭଳିଆ ହେଲା। ଦେଖନ୍ତୁ ପାମ୍ପଡ଼ର ଅବସ୍ଥା କିଭଳିଆ ହେଲା, ଉଠି ଯାଉଛି। ଏଇ ଦେଖନ୍ତୁ, ଉଠି ଯାଉଛି। ତ କାଲିକୁ ପୁରା ଶୁଖିଯିବ। Good evening everyone. ଦେଖନ୍ତୁ, ଚାଏ ଚାଲି ଆସିଲା ଏବେ, ଇଭିନିଂ ଚା।
ଇଭିନିଂ ଆସିଲା ମାନେ ମୁଁ ନେଇକି ଆସିଲି ଇଭିନିଂ ଟି। ଏବେ ପିଇ ନେବା ଇଭିନିଂ ଟି। ତାପରେ ଅଛି ଦେଖନ୍ତୁ ମୋର କାମ, ବ୍ଲାଉଜରେ ସବୁ ହେମ୍ ସିଲେଇ କରିବି, ପୁଣି ବଟମ୍ ସିଲେଇ କରିବି, ହୁକ ସିଲେଇ କରିବି। ଏଇଥିରେ ବଟମ୍ ସିଲେଇ କରିବି ଏ ବ୍ଲାଉଜରେ, ଆଉ ଏଠି ହୁକ ସିଲେଇ କରିବି। ତାପରେ ବ୍ଲାଉଜ ମୋର କମ୍ପ୍ଲିଟ୍, ଦୁଇଟା ବ୍ଲାଉଜ। ଚାଲନ୍ତୁ, ମୁଁ ଏବେ ଏଇଠି ବ୍ଲଗ୍ଟି ଏଣ୍ଡ କରିଦେଉଛି। Bye bye, good night. ପୁଣି ଦେଖା ହେବ ଗୋଟିଏ ନ୍ୟୁ ବ୍ଲଗ୍ରେ।